ଆମେ ଯଦି ଆଣିଲୁ SHG ମା ମାନେ ବ୍ୟାଙ୍କରୁ ଯଦି ଋଣ ଆସିଲୁ ଆଣିଲୁ, ଆମକୁ ଟଙ୍କା ଟାକର ତ ନେଲେ, କେଉଁ ଛାଡ଼ିଦେଲେ କି? କି ଅଧା ଛାଡ଼ କି ସବସିଡ଼ିରେ କ'ଣ ଗୋଟେ ଦେଲେ କି? ଆମେ ଯେମିତି ଆଣିଲୁ ସେମିତି ସୁଝିଲୁ।
ଆମକୁ ଲାଗୁଛି ବିଜେପି ଦଳ ଗଠନ କରିବ ଆଉ ରାଜନୀତି, କାହିଁକି ନା 25 ବର୍ଷ କାଳ ତ ବିଜେଡ଼ି ଶାସନ କରି ଆସୁଛି। କିଛିଟା ନୂଆ ସବୁ ପ୍ରକାର ଶିକ୍ଷା ପ୍ରଣାଳୀ ହଉ ଆଉ ଯେଉଁ ବିଭାଗ ହଉ, ନୂଆ ହେଉଛି, ତା ବାଦ ଆଉ କିଛି ନୂଆ ହେବ।
ଆପଣ କ'ଣ କହିବି? ମୋଦି ତ ଏ ନବୀନ ତ ଏତେ ବର୍ଷ 20-25 ବର୍ଷ ରହିଲା ଶାସନ ଇଏରେ, କିଛି କୌଣସି ଇଏ କଲାନି। ଆଉ ସେଇଥିପାଇଁ ଆମେ ନବୀନକି ଛାଡ଼ିକି ମୋଦି। ଇଲେକ୍ଟ୍ରିକ୍ ବିଲ୍ କେମିତି ଛାଡ଼ ହେବ ବୋଲି ଆମେ ଗ୍ୟାରେଣ୍ଟି କେମିତି ପାଇବୁ? କେମିତି ଛାଡ଼ ହେବ ବୋଲି ଆମେ ସେଇଟା କେମିତି ଆମକୁ ଗ୍ୟାରେଣ୍ଟି ଆମକୁ କିଏ ଦେବ? କେବେ ନୁହଁ। ଯେତିକି ଦଉହନ୍ତି ସେତିକି ନଉହନ୍ତି, ଏପଟିଆ ଦେଲେ ସେପଟିଆ ନଉହନ୍ତି। ମାଗଣା ଚାଉଳ କ'ଣ? ରାସନ କାର୍ଡ଼ ମାଗଣା ଚାଉଳ କ'ଣ? ଆମର ହକଦାରୀ ମାଗଣା ଚାଉଳ ପାଇବାର ହକ୍ ଅଛି, ଆମେ ପାଇବୁ।
ମୁଁ ଏତିକି କହିବି କି ଭାରତୀୟ ଜନତା ପାର୍ଟି ଯାହା ବି କରିଛି ଭାରତବର୍ଷ ପାଇଁ ନିଶ୍ଚିନ୍ତ ଏ ଫଳଦାୟକ ସାଜିଛି। ଏ ବର୍ଷ ବି 2024 ପାଇଁ ବି ସେ ନିଶ୍ଚିନ୍ତ ଭାବରେ କମ୍ପଲସରି ଆସିବ। ବିଜେଡ଼ି ଶାସନ କରିସାରିଛି, ଲୋକଙ୍କ ଭାବରେ ଯେତିକି ଭଲ ସେତିକି ମନ୍ଦ ବି, ଜନ ଯାହା ଚାହୁଁଛନ୍ତି ତାର ଉନ୍ନତ ପ୍ରଣାଳୀ କରିବା ପାଇଁ ବିଜେପି ଚାହୁଁଛନ୍ତି। ହଁ, ଏବେ ବି ଆମ ଭାରତୀୟ ଜନତା ପାର୍ଟି ବି ଘୋଷଣା କରିଛି, ତ ସରକାର ଆସିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି।
ମୁଁ ଚାହୁଁଛି ଆମ ଯେତିକି ଆମେ ମା ଭଉଣୀମାନେ ଯେତିକି ବିଜେପି ବିଜେଡ଼ିରୁ ପାଇଁ ପାରିଛୁ, ଆମ ପାଖରେ କ'ଣ ସେତିକିଟା ପହଞ୍ଚି ପାରିଛି କି? ପହଞ୍ଚି ପାରିନି। ଆମେ ଚାହୁଁଛୁ ଏ ଗାଁ ଗହଳି ମା ଭଉଣୀମାନେ କେମିତି ବିଜେପି ଆସିଲେ ଆମେ ସେତିକିଟା ପାଇପାରିବୁ କି? ଦିଆ ଗଲେ କ'ଣ ହେବ, ଆମ ପାଖରେ ପହଞ୍ଚିଲା ବେଳକୁ ନାହିଁ। ଆସିଲା ସିଆଡ଼ୁ ଆସିଲା, ସିଏ କହିଦେଲେ ଏତିକି SHG ମା ମାନଙ୍କ ପାଖରେ ପହଞ୍ଚିଲା, ପହଞ୍ଚିଲା ବେଳେ ଆମ ପାଖକୁ ଆସିଲା ବେଳକୁ ଆଉ ନାହିଁ, ସେତିକି ନାହିଁ, ଆମେ ପାଇପାରୁନୁ। ଆଉ ସେ ଶାସନ କରିକି ସେଠି ଡିକ୍ଲାର କରିଦେଲା ଯେ ଏତିକି ଗଲା, ଆମ ପାଖରେ ତ ପହଞ୍ଚି ପାରିଲାନି, ଆମେ କ'ଣ ଜାଣିବୁ? ଆମେ ଯଦି ଆଣିଲୁ SHG ମା ମାନେ ବ୍ୟାଙ୍କରୁ ଯଦି ଋଣ ଆସିଲୁ ଆଣିଲୁ, ଆମକୁ ଟଙ୍କା ଟାକର ତ ନେଲେ, କେଉଁ ଛାଡ଼ିଦେଲେ କି? କି ଅଧା ଛାଡ଼ କି ସବସିଡ଼ିରେ କ'ଣ ଗୋଟେ ଦେଲେ କି? ଆମେ ଯେମିତି ଆଣିଲୁ ସେମିତି ସୁଝିଲୁ। ମିଶନ ଶକ୍ତି ମାଧ୍ୟମରେ ଭତ୍ତା ଦିଆଯିବ ବୋଲି ଘୋଷଣା କରାଯାଇଛି, ଆମେ ମାନୁଛୁ। ସେଇଟା ହେବ କି ନ ହେବ ବୋଲି ଏମିତି ଗ୍ୟାରେଣ୍ଟି କ'ଣ? ଆମେ ତ SHG ମା ଏଇଠି 10ଟା 15ଟା ଗ୍ରୁପ୍ ହେଇକିରି ଏପର୍ଯ୍ୟନ୍ତ ସବସିଡ଼ି ଲୋନ୍ ବି ପାଇପାରିଲୁନୁ ବ୍ୟାଙ୍କରୁ। ଆଉ ସେଇଟା କେମିତି ଗ୍ୟାରେଣ୍ଟି ଦେଇକି କହିବୁ? ଆମେ ଏମିତି ଖଟୁଛୁ ଖାଉଛୁ, ଯିଏ ସରକାର ଆମ ପାଇଁ ଯିଏ କାମ କରିବ, ଆମର ପ୍ରାପ୍ୟ ଭୋଟଟା ପାଇବାରେ ଆମେ ବି ସେତକ ବି ନିର୍ଦ୍ଧାର୍ଯ୍ୟ ହେଇକି ଅଛୁ। ଯିଏ ଆସିବେ ଆମେ ତାକୁ ହିଁ ଭୋଟଟା ଦେବୁ। ଆମେ ଯେମିତି ମା ଭଉଣୀମାନେ ଆମର କର୍ମ ଜୀବିକା ଯାହା ଆମେ କରିକି ସେୟା ଖାଇବୁ, କିଏ ଆମର କିଛି କରିପାରିବେନି। ଆମେ ଭାବୁଛୁ ପରିବର୍ତ୍ତନ ହଉ, ବିଜେପି ଆସୁ।